1.5 କୋଟି ବର୍ଷ ତଳେ କ'ଣ ଘଟିଥିଲା? ଇତିହାସର ରହସ୍ୟ ଉପରୁ ଉଠିବ ପରଦା। ଓଡ଼ିଶା ମାଟିରେ ମିଳିଲା ବଡ଼ ପ୍ରମାଣ। ଦୁନିଆରେ ବହୁ ରହସ୍ୟ ଲୁଚି ରହିଛି, ଯାହା ମଣିଷକୁ ସବୁବେଳେ ଆଶ୍ଚର୍ଯ୍ୟ କରିଥାଏ। ପୁରାତନ ଇତିହାସ ହେଉ କି ପ୍ରକୃତିର ନିୟମ, ଏମିତି ଅନେକ ଅଜବ ଘଟଣା ସାମ୍ନାକୁ ଆସେ, ଯାହା ବିଜ୍ଞାନକୁ ବି ଚିନ୍ତାରେ ପକାଇଦିଏ। ଏବେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ଆସିଛି ଏଭଳି ଏକ ଚମକାଇ ଦେବା ଭଳି ଖବର। ବାରିପଦାରେ ମିଳିଛି 15 ନିୟୁତ ବର୍ଷ, ଅର୍ଥାତ୍ 1.5 କୋଟି ବର୍ଷ ପୁରୁଣା ସାମୁଦ୍ରିକ ଜୀବାଶ୍ମ। ଯେଉଁଠି ଆଜି ଘନ ଜଙ୍ଗଲ ଓ ସହର ରହିଛି, ସେଠାରେ ଦିନେ ଲହଡ଼ି ଭାଙ୍ଗୁଥିଲା ଅଥଳ ସମୁଦ୍ର। ଓଡ଼ିଶାର ଭୂଗୋଳକୁ ବଦଳାଇ ଦେବା ଭଳି ଏକ ବଡ଼ ଆବିଷ୍କାର। ମୟୂରଭଞ୍ଜ ଜିଲ୍ଲା ବାରିପଦାର କୁଳିଅଣା ବ୍ଲକର ଡେରାଠାରୁ ଆରମ୍ଭ କରି ବଡ଼ସାହି ବ୍ଲକର ପ୍ରତାପପୁର ପର୍ଯ୍ୟନ୍ତ ବ୍ୟାପିଥିବା ମାଟି ତଳେ ଲୁଚି ରହିଛି କୋଟି କୋଟି ବର୍ଷର ଇତିହାସ। ଗବେଷକଙ୍କ ଅନୁସାରେ ଏହି ଜୀବାଶ୍ମଗୁଡ଼ିକ ମାୟୋସିନ୍ ଯୁଗର। ଏହି ଆବିଷ୍କାର ପ୍ରମାଣ କରୁଛି ଯେ ଆଧୁନିକ ବାରିପଦା ଏବଂ ଏହାର ଆଖପାଖ ଅଞ୍ଚଳ କୌଣସି ସମୟରେ ଏକ ଅଗଭୀର ସମୁଦ୍ର ଗର୍ଭରେ ବୁଡ଼ି ରହିଥିଲା। ସ୍ଥାନୀୟ ଲୋକେ ଯାହାକୁ ସାଧାରଣ ପଥର ଭାବି ଅସୁର ହାଡ଼ ବା ଦାନବ ହାଡ଼ ବୋଲି କହୁଥିଲେ, ସେଥିରେ ରହିଛି ଇତିହାସ।
हम जब जाके वहाँ का लोकल पीपल में जाके पूछा तो ये सब क्या है, वो बोले कि असुर हाड़। तो उसके बाद हमने उसके ऊपर जांच किया और बहुत सारे हमको थोड़ा बहुत फॉसिल भी मिला, जो कि माइक्रो फॉसिल जैसा थोड़ा शार्क टीथ, और उसके बाद कुछ वर्टिब्रा, शार्क का वर्टिब्रा और कुछ चीज़ मिला कि जो कि हम आइडेंटिफाई नहीं कर पा रहे हैं। अगर मतलब हम कोलाब्रेशन कर रहे हैं पैलेंटोलॉजी सर के साथ, डिफरेंट पैलेंटोलॉजी इंस्टीट्यूट में, और उसके बाद अगर कुछ मिलता है तो फिर हम ये करेंगे।
ବାରିପଦାର ଏହି ଜୀବାଶ୍ମ ଶଯ୍ୟାରୁ ମିଳିଥିବା ସଂଗ୍ରହ ମଧ୍ୟରେ ରହିଛି ସାର୍କ ଦାନ୍ତ, ବିଭିନ୍ନ ପ୍ରକାରର ମାଛ ହାଡ଼, ମୋଲସ୍କ କଙ୍କାଳ ଏବଂ ସାମୁଦ୍ରିକ ଜୀବ। ଏହି ସମୃଦ୍ଧ ଜଳମଗ୍ନ ପରିସଂସ୍ଥା ଏବେ ବୈଜ୍ଞାନିକଙ୍କ ପାଇଁ ଗବେଷଣାର ନୂଆ ଦିଗ ଖୋଲିଦେଇଛି। କିନ୍ତୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ବାରିପଦା ଆଜି ସମୁଦ୍ର କୂଳଠାରୁ ପ୍ରାୟ 60 କିଲୋମିଟର ଦୂରରେ ଅବସ୍ଥିତ, ସେଠାରୁ ସମୁଦ୍ର ଗଲା କୁଆଡ଼େ? କେଉଁ ଜଳବାୟୁ ପରିବର୍ତ୍ତନ କିମ୍ବା ମହାବିପର୍ଯ୍ୟୟ ଯୋଗୁଁ ସମୁଦ୍ର ଏତେ ପଛକୁ ହଟିଗଲା? ଏହାର ରହସ୍ୟ ଖୋଲିବା ପାଇଁ ଏବେ ପ୍ରାଣୀ ବିଜ୍ଞାନୀ ଏବଂ ଜାତୀୟ ସ୍ତରର ବୈଜ୍ଞାନିକ ପ୍ରତିଷ୍ଠାନଗୁଡ଼ିକର ସହଯୋଗ ଲୋଡ଼ିଛନ୍ତି ଗବେଷକ।
अगर समुद्री बेल्ट नहीं होगा तो फिर शार्क का टीथ या दूसरा बहुत सारा जो सी एनिमल जो है उसका फॉसिल नहीं मिलता। फॉसिल है मतलब वहाँ पे सी था, लेकिन अभी आपका जो बारीपदा जो है, बारीपदा से 60 किलोमीटर दूर अभी सी चला गया है। तो ये क्यों इतना दूर गया, उसके बारे में स्टडी करना चाहिए सबको कि ये क्लाइमेट चेंज की वजह से हुआ या आपका जो दूसरा जो आपका डिजास्टर जो है उसकी वजह से हुआ। तो उसके अगर ज़्यादा स्टडी करेंगे तो बहुत सारा हम ये कर पाएंगे। इसको हम जियो हेरिटेज के कर सकते हैं या आपका जियो टूरिज्म भी कर सकते हैं, क्योंकि ये उड़ीसा का एक ही प्लेस है जबकि मायोसिन एज का फॉसिल मिल रहा है। और अगर हम उसको फॉसिल पार्क या जियो हेरिटेज साइट करेंगे तो बहुत सारा टूरिस्ट में भी हम उसमें दिखा पाएंगे और रिसर्च भी बहुत सारा हम रिसर्चर भी आके उसको बहुत सारा रिसर्च भी कर पाएंगे।
ଓଡ଼ିଶାରେ ବାରିପଦା ହିଁ ଏକମାତ୍ର ସ୍ଥାନ ଯେଉଁଠାରେ ଏଭଳି ମାୟୋସିନ୍ ଯୁଗର ଦୁର୍ଲଭ ଜୀବାଶ୍ମ ଦେଖିବାକୁ ମିଳେ। ଯଦି ଏହି ଗବେଷଣାର ସଠିକ୍ ନିଷ୍କର୍ଷ ବାହାରେ, ତେବେ ଓଡ଼ିଶାର ଭୂ ପର୍ଯ୍ୟଟନ ବା ଜିଓ ଟୁରିଜିମକୁ ଏକ ବଡ଼ ପ୍ରୋତ୍ସାହନ ମିଳିବ। ଏହି ସ୍ଥାନକୁ ଏକ ଜୀବାଶ୍ମ ପାର୍କ ଭାବେ ଗଢ଼ି ତୋଳିବା କିମ୍ବା ଜାତୀୟ ଭୂ ଐତିହ୍ୟସ୍ଥଳ ଘୋଷଣା କରିବାକୁ ଏବେ ଦାବି ଜୋର ଧରିଛି। ଏହା କେବଳ ଓଡ଼ିଶାର ଅତୀତର ପେଡ଼ି ଖୋଲିବ ନାହିଁ, ବରଂ ଶିକ୍ଷା, ସଂରକ୍ଷଣ ଏବଂ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବ। Bureau report, News 7 Digital.